ଆଜ୍ଞା, ମୋ ନାଁ ହେଉଛି ଆସିଫ ଅଲି ଖାନ। ମୁଁ ପହରାଜପୁର ଛୋଟି ବାଲସିଙ୍ଗର ବସ୍ତିର ସର୍ଦ୍ଦାର ଅଟେ। ବହୁତ ଭଲ ଲାଗିଲା ଆଜି ଆମର ଯେଉଁ କିଶନ ନଗର IIC ଅଛନ୍ତି, ଆମମାନଙ୍କୁ ଡକେଇ ସବୁ ବସ୍ତିର, ପହରାଜପୁର ଗ୍ରାମ ପଞ୍ଚାୟତର ସମସ୍ତ ବସ୍ତିର ସର୍ଦ୍ଦାରମାନଙ୍କୁ ଏବଂ ମାଣପୁର ବସ୍ତିର ସର୍ଦ୍ଦାରକୁ, ସାମନ୍ତରାପୁର ବସ୍ତିର ସର୍ଦ୍ଦାରକୁ, ମୁରକୁଣ୍ଡି ତର୍ତୁ ବସ୍ତିର ସର୍ଦ୍ଦାରକୁ, ସିର୍ଲ ବସ୍ତିର ସର୍ଦ୍ଦାରକୁ ଏବଂ ଥୋରିଆପଡ଼ା ବସ୍ତିର ସର୍ଦ୍ଦାରମାନଙ୍କୁ ଏବଂ ସୋମପୁର ବସ୍ତିର ସର୍ଦ୍ଦାରକୁ ସମସ୍ତଙ୍କୁ ଡକାଇ ଆଜି ଆମର ମହମ୍ମଦଙ୍କ ଯେଉଁ ଜୟନ୍ତୀ ଆସୁଛି ଆସନ୍ତା 5 ତାରିଖ 5/9/2025ରେ, ଏଇ ପର୍ବ ପାଇଁକି ତ ଆମମାନଙ୍କୁ ଡକେଇ ଆଜି କହିଲେ ଯେ ତୁମର ଶୋଭାଯାତ୍ରା ଯେଉଁ ବାହାରୁଛି ସେଟା କିପରି ବାହାରେ, ଶାନ୍ତି ଶୃଙ୍ଖଳାରେ କେମିତି ବାହାରିବ ଏବଂ ଆପଣମାନେ ଆମଠାରୁ କ'ଣ ସହଯୋଗ ଚାହୁଁଛନ୍ତି। ଆମେମାନେ ତାଙ୍କୁ କହିଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ତୁମକୁ ସହଯୋଗ କରିବୁ, ନିଶ୍ଚିତ ଶାନ୍ତି ଶୃଙ୍ଖଳା ଭାବରେ ଏ ପର୍ବ ଆପଣମାନେ ପାଳନ କରିବେ। ଏହା ପୂର୍ବରୁ ଆମର ଯେଉଁ ବକରିଦ ପର୍ବରେ ବି ମଧ୍ୟ ଆମକୁ IIC ମହୋଦୟା ଏଠି ଡାକି ଆମମାନଙ୍କୁ ପରାମର୍ଶ ଦେଇଥିଲେ, ତେବେ ଶାନ୍ତି ଶୃଙ୍ଖଳାରେ କର, ମୁଁ ସମସ୍ତ ସହଯୋଗ ଆପଣମାନଙ୍କ ସାଙ୍ଗରେ କରିବି। ସେ ୟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବି ତାଙ୍କ କଥା ପାଳନ କରିଥିଲୁ, ସେ ବି ଆମକୁ ସହଯୋଗ କରିଥିଲେ। ନିଶ୍ଚିତ ଆମକୁ ଆଜି ବହୁତ ଭଲ ଲାଗିଲା। ମ୍ୟାଡ଼ାମ୍ ଡକେଇଥିଲେ ଏବଂ ଆମେ ବି ତାଙ୍କୁ ଆମର ଦୁଃଖ କହିଲୁ, ସେ ବି ଆମକୁ ସହଯୋଗ କରିବେ ପ୍ରତିଶ୍ରୁତି ଦେଲେ। ନିଶ୍ଚିତ ଆଶା କରୁଛୁ ଯେ ଆମର ଆସନ୍ତା 5 ତାରିଖ ଯେଉଁ ମହମ୍ମଦଙ୍କ ଜୟନ୍ତୀ ଅଛି, ଆମେ ଶାନ୍ତି ଶୃଙ୍ଖଳାରେ ଆମର ଏ ପର୍ବଟି ପାଳନ କରିବୁ।
ମୋ ନାଁ ଲିଆକତ ଖାନ, ମୋ ଘର ସୋମପୁର। ମୁଁ ଇଏ ମ୍ୟାଡ଼ାମ୍ ଡାକିଥିଲେ ଆଜି, କିଶନ ନଗର ମ୍ୟାଡ଼ାମ୍ ଡାକିଥିଲେ, ଆମେ ଆସିଥିଲୁ। ଆମେ 5ଟା 6ଟା ଗାଁରୁ ଲୋକ ଆସିଥିଲୁ। ଆମେ ଭାରି ଭଲ ଲାଗିଲା ଆମକୁ ଯେ ମ୍ୟାଡ଼ାମ୍ ଆମକୁ ବୁଝେଇକି ସବୁ ବିଷୟରେ କହିଲେ। ଯେଉଁ ଆମେ ମହମ୍ମଦଙ୍କ ଜନ୍ମଦିନ 5 ତାରିଖ ଆମେ କୌଣସି ପ୍ରକାର ଅଶାନ୍ତି ନ ହଉ। ଆଉ ମ୍ୟାଡ଼ାମ୍ ଏଇ କଥା ଆମକୁ କହିଲେ, ଆମେ ୟା ପାଇଁ ଭାରି ଖୁସି ହେଲୁ। ଆମେ ଭଲ ଅନୁତାପ କଲୁ ଯେ ମ୍ୟାଡ଼ାମ୍ ଆମକୁ ଭଲରେ ବୁଝେଇକିରି କହିଲେ, ଆମେ ଭାରି ଖୁସି।
ମୋ ନାଁ ସୈୟଦ କୌସର ଅଲି, ମୁଁ ହେଉଛି ସିର୍ଲୋ ବସ୍ତିର ସର୍ଦ୍ଦାର। କଥା ଅଛି, ଆଜିର ଯେଉଁ ମ୍ୟାଡ଼ାମ୍ ଆମମାନଙ୍କୁ ଯେଉଁ ଡକେଇ ଯେଉଁ ପ୍ରକାର କାର୍ଯ୍ୟକଳାପ କଲେ, ଯାହାକି ଯେଉଁ ପ୍ରକାର ମିଟିଂଟି ହେଲା ଆଉ ଆମକୁ ପରାମର୍ଶ ଦେଲେ, ଆମର ପରାମର୍ଶ ମଧ୍ୟ ଲୋଡ଼ିଲେ, ତାଙ୍କୁ ମୋ ତରଫରୁ ଏବଂ ଆମ ସମସ୍ତ ଆମ ମୁସଲମାନ ବସ୍ତି ତରଫରୁ ମୁଁ ତାଙ୍କୁ ଆଗ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଛି, ତାପରେ ତାଙ୍କୁ ଧନ୍ୟବାଦ ଦେଉଛି। ଆଗରୁ ଆମର ତ ହେଉଥିଲା, କିନ୍ତୁ ଏପରି ଭାବରେ ଆମର ଆଜି ପର୍ଯ୍ୟନ୍ତ ହେଇନଥିଲା। ମ୍ୟାଡ଼ାମଙ୍କର ଯେଉଁ ପ୍ରକାର ଚିନ୍ତାଧାରା ଆଉ ବହୁତ ମାନେ ସୁରୁଖୁରୁରେ ସବୁ କାମ କରିବା ପାଇଁ ସେ ଯେଉଁ ପ୍ରକାର ପରାମର୍ଶ ଦେଲେ, ଆଉ ଏଇଟା ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବରେ। ଆଉ ସାଧାରଣତଃ ଆମର ଯେଉଁ ପିଲାମାନେ ଟିକେ ରାଲିରେ ନାଚକୁଦ କରନ୍ତି, ତା ପାଇଁ ମ୍ୟାଡ଼ାମ ଆମକୁ ବହୁତ ପ୍ରକାର ବୁଝେଇଲେ, କହିଲେ ଦେଖନ୍ତୁ ପିଲାମାନେ ଯେପରି ନାଚକୁଦ କରିବେ ନାହିଁ, ପିଲାମାନେ କୌଣସି ପିଲା ଯେମିତି, ଆମେ ତ ମଦ ଖାଉନି, ତଥାପି ତାଙ୍କର ରହିଲା କହିବା ଯେ କୌଣସି ପିଲା କୌଣସି ଲୋକ ଯେମିତି ମଦ ନ ପିଇବ, ସେଥିପାଇଁ ସଚେତନ ରହିବା ପାଇଁ ସେ ପରାମର୍ଶ ଦେଲେ। ଆଉ ଡିଜେ ବାଜିବ ନାହିଁ କି ବାଣ ମଧ୍ୟ ଫୁଟିବ ନାହିଁ, ଏହି ପ୍ରକାର ସେ ଆମକୁ ପରାମର୍ଶ ଦେଲେ, ଯେଉଁ ସ୍ୱାଗତ ଯୋଗ୍ୟ ପରାମର୍ଶ। ଆମେ ଏସବୁ କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ହେଲୁ। ଆଉ ଆମର ପିଲାମାନଙ୍କୁ ଆମେ ସୂଚେଇ ଦେବାକୁ ଚାହିଁବୁ, ଆଉ ପ୍ରତ୍ୟେକ ସର୍ଦ୍ଦାରମାନଙ୍କୁ ମୋର ମଧ୍ୟ ଅନୁରୋଧ, ସେମାନେ ତାଙ୍କ ବସ୍ତିରେ ପିଲାମାନଙ୍କୁ କହିବେ ଯେମିତି ସେଦିନ ରାଲିରେ 5 ତାରିଖ ଯେଉଁ ଆମର ମହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କର ଯେଉଁ ଆମର ରାଲି ହେବ, ସେ ରାଲିରେ ଯେମିତି ମାନେ ବିଶୃଙ୍ଖଳା ନ ହଉ, ସେଥିପାଇଁ ନିଶ୍ଚିତ ଭାବେ ଧ୍ୟାନ ଦେବା ପାଇଁ ପ୍ରତ୍ୟେକ ସର୍ଦ୍ଦାର ଆଉ ପ୍ରତ୍ୟେକ ପିଲାମାନଙ୍କୁ ଅନୁରୋଧ କରିବି। ପ୍ରତ୍ୟେକ ବସ୍ତି ଗଡ଼ମା, ମାଣପୁର ଯେଉଁ ଗଡ଼ମା, ସେଇ ଜାଗାରେ ଏକତ୍ରିତ ହେବେ। ସେଇଠୁ ୱାନ୍ ବାଇ ୱାନ୍ ପ୍ରତ୍ୟେକ ବସ୍ତି ଗୋଟାଏ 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 ଆମର ମାନେ ପ୍ରଶାସନ ତରଫରୁ 2-3 ଜଣଙ୍କ ବୋଧେ ଆମର ମ୍ୟାଡ଼ାମ୍ କହିଛନ୍ତି ଦେବା ପାଇଁ, ସେମାନଙ୍କୁ ତତ୍ତ୍ୱାବଧାନରେ ଆମର ଚାଲିବ ରାଲି। ସେଟା ସାଧାରଣତଃ ଆମର 3ଟାରୁ 3:30 ଭିତରେ ଆରମ୍ଭ ହେବ ଆଉ ମ୍ୟାକ୍ସିମମ୍ 7ଟା ଭିତରେ ସରିଯିବ ଆମର, ଆଉ କିଶନ ନଗର ପାଖରେ ସରିବ।